ପାଖାପାଖି 20-21 ବର୍ଷର ଗୋଟିଏ କୋରାପୁଟିଆ ଗୀତ, ଯାହାର ଭିଡ଼ିଓ ଏବେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ରିଲ୍ କରିବାରେ ବର୍ତ୍ତମାନର ଯୁବକ ଯୁବତୀ ୟାକୁ ପଛଉନାହାନ୍ତି ଯେ ଯେଉଁ ଗୀତ ରହିଛି ଛି ଛି ଛିରେ ନନି ଛି। ଆମ ସହିତ ଅଛନ୍ତି ଯେ ଆକ୍ଟର ଥିଲେ ବିଭୁତି ଭୁଷଣ ବିଶ୍ବାଳ, ସେ ଛି ଛି ଛିରେ ନନୀର ଗୀତର ଆକ୍ଟର। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ରଖିବା। ପ୍ରଥମତଃ ଆପଣଙ୍କୁ ଅର୍ଗସକୁ ସ୍ୱାଗତ କରୁଛି। ଆପଣ ଗୋଟିଏ ଏଭଳି ଗୀତରେ ଆପଣ ଅଭିନୟ କରିଥିଲେ ଯାହା ପାଖାପାଖି 20 ବର୍ଷ ପୂର୍ବରୁ। ଆଜି ସେ ଗୀତ ଆପଣ ଦେଖିଥିବେ, ଡିସେମ୍ବର ମାସରୁ ଏବେ ଜାନୁଆରୀ ମାସ ସରିବାକୁ ଆସିଲାଣି, ବହୁତ ଜୋର ଭାଇରାଲ ହେଉଛି। ସେ ସମୟରେ ଆପଣ ଏ ଗୀତ କେମିତି ତିଆରି କରିଥିଲେ, କ'ଣ ଭାବିଥିଲେ ଆପଣ?
ଆଜ୍ଞା, ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ଗୀତ ତ ଯେମିତି ଆପଣମାନେ ଜାଣିଛନ୍ତି, ଜାଣିଗଲେଣି ସମସ୍ତେ ଯେ 1995 ମସିହାରେ ରେକର୍ଡ଼ିଂ ହୋଇଥିଲା। ସତ୍ୟ ଅଧିକାରୀ ଏହାକୁ ଲେଖିଥିଲେ ଆଉ ମ୍ୟୁଜିକ୍ ଦେଇଥିଲେ ଆଉ ନିଜେ ଗାଇଥିଲେ ବି ଏଇଟା। କିନ୍ତୁ ଗୀତଟା ଏଇଟା ସୁଟିଂ ହେଇଥିଲା, ଭିଜୁଆଲ୍ ତିଆରି ହେଇଥିଲା 2004 ମସିହାରେ। ମୁଁ ପ୍ରଥମେ ମୂଳରୁ ନାଟକ କରୁଥିଲି ଆଉ କରେ। ମୁଁ ପ୍ରକୃତରେ ହେଉଛି ନାଟ୍ୟଶିଳ୍ପୀ, ଆଲବମ୍ ମୁଁ କେବେ କରିନଥିଲି। ତ ଏଇଟା ଯେତେବେଳେ ଗୀତଟା କରାଗଲା ସାର୍ଥକ ତରଫରୁ ମାନଦାଙ୍କୁ ଯେତେବେଳେ ଅଫର୍ କରାହେଇଥିଲା, ସେ ପ୍ରଥମେ ସ୍କ୍ରିନ୍ ପ୍ଲେ ଲେଖିକି ଦେଇଥିଲେ। ତାପରେ ସେଇଟା ସବୁ ରେଡ଼ି ହେଲା ପରେ ମୋତେ ଦିନେ ଭେଟିଲେ ଯେ କହିଲେ, ଆମର ତ ଆଗରୁ ପରିଚୟ ବି ଥିଲା, ତ ସେ କହିଥିଲେ, ଭାଇ ତୁମେ ଏମିତି ଚୁଟି ବଢ଼େଇଛ, ବାଳ ବଢ଼େଇଛ, ନିଶ ବଢ଼େଇଛ ଆଉ ଗାଉଁଲିଆ ପରି ଦେଖାଯାଉଛ, ଆଉ ଗୋଟେ ଗୀତ ଗୋଟେ ଅଛି, ଆଲବମ୍ ଗୀତଟେ କରିବ କି? ଆଉ ଏଇଟା ସାର୍ଥକର। ମୁଁ ଦେଖିଲି ଦାଦା କହୁଛନ୍ତି। ଆଉ ତାପରେ ଗଲେ ଯେ ମୋ ଲୁକ୍ଟା ସେହିପରି ଅଛି, ମାନେ ଆର୍ଟିଷ୍ଟିକ୍ କିଛି ଜିନିଷ ହେବ ଆଉ ପ୍ରଡକ୍ସନଟା ସାର୍ଥକର। ମୁଁ ହଁ କଲି, କାହିଁକିନା ଆମକୁ ନାଟକବାଲାମାନଙ୍କୁ ପ୍ରାୟ କେହି ଏପ୍ରୋଚ୍ କରନ୍ତି ନାହିଁ, କାଳେ କରିବ କି ନ କରିବ। ଆମେ ବି ସେତେଟା ଏପ୍ରୋଚ୍ କରୁନି କି ଆଉ କିଏ କହିଲେ ବି ଟିକେ ଏଡ଼େଇ ଯିବାକୁ ଚେଷ୍ଟା କରୁ। କାହିଁକିନା ଆମେ ଗୋଟେ ଯେତେବେଳେ ନାଟକଟେ କରୁଛୁ, ବହୁତ ସରସ୍ୱତୀ ପୂଜା କଲା ପରି କରୁ, ଆମର ବହୁତ ଇଚ୍ଛାରୁ ନେଇକରି ଆମେ କରୁ। ତ ଯେଉଁଟା ଏତିକି ମେହନତ କରିକିରି ଆମେ କରୁଛୁ, କଷ୍ଟ କରି କରୁଛୁ, ଆମର ବହୁତ ପ୍ରସିଦ୍ଧି ନଥାଏ, ଆମକୁ ପପୁଲାରିଟି ମିଳିନଥାଏ, ହେଲେ ଆମେ ଆମ ନଜରରେ ଠିକ୍ ଅଛି ପରି ଆମକୁ ଲାଗେ। ଆଉ କିଛି ଗୋଟେ ଇଆଡ଼ୁ ସିଆଡ଼ୁ କରିବା ପାଇଁ ଭଲ ଲାଗେନି, କାହିଁକିନା କଲେ କ'ଣ ହେବ, ଯାହା ମୋର ସନ୍ତୁଷ୍ଟିଟା ଅଛି ଯେ ମୁଁ ଏଇଟା କଲି, ତ ସେଇଟା ଆସିଗଲେ ଟିକେ ଖରାପ ଲାଗେ, ସେଥିପାଇଁ ଆମେ କରୁନାହିଁ। କିନ୍ତୁ ଏଇଟା ଦେଖିଲେ ଯେମିତି ଅଭିନୟ ଅଛି, ମୋତେ ନୃତ୍ୟ ଆସେନି, ମୁଁ ଆଗରୁ ବି ବହୁତ ଥର କହିଛି। ତ ସେ କହିଲେ ନାଇଁ ନାଇଁ, ନୃତ୍ୟ ଦରକାର ନାହିଁ, ଅଭିନୟ ହେବ ଆଉ ଗୋଟେ ଷ୍ଟୋରି ରନ୍ କରିବ, ଏମିତି ଗୀତ ହେବ। ସେଥିପାଇଁ ମୋତେ ଭଲ ଲାଗିଲା ଆଉ ମୁଁ ହଁ କଲି। ସେତେବେଳେ ଏଇଟା କରାଯାଇଥିଲା ଆଉ ସେତେବେଳେ ବି ବହୁତ ସେଇଟା ପ୍ରସାର ପ୍ରଚାର ହେଇଥିଲା। କିନ୍ତୁ ସେତେବେଳେ ଟିଭି ଜମାନା ଥିଲା, ଟିଭି କେବୁଲ୍ ଏସବୁ ଗୁଡ଼ାକ ଥାଏ, ସେଥିରେ ବାଜେ, ଲୋକମାନେ ଦେଖନ୍ତି, ମୋତେ କୁହନ୍ତି, ଆଇ ଦେଖିଲୁ, ଇଏ ସେ ଦେଖିଲୁ, ଗୀତଟା ବହୁତ ଭଲ ଲାଗିଲା। ପୁଣି କିଛି ବର୍ଷ ଅନ୍ତରାଳରେ ପୁଣି ସେ ଗୀତ ବାଜେ, ଏମିତିକିରି କୁହନ୍ତି। ମୁଁ ନିଜେ ଆଜି ଯାଏ ବି ସେ ଗୀତ କେବେ ଟିଭିରେ ଦେଖିନି, ଆମ ଘରେ କେବୁଲ୍ ନଥିଲା। ତ ସେଇଥିପାଇଁ ଆଜି ଏଇଟା 20-21 ବର୍ଷ ପରେ କିଏ ନା ଭାଇ ନା ଭଉଣୀ ଜଣେ କିଏ ସେଟାକୁ କ'ଣ ଗୋଟେ କୋଉଠି ଗୀତ ଛାଡ଼ି ଦେଇଛନ୍ତି ନା କୋଉଠି ବଜେଇ ଦେଇଛନ୍ତି, ଲୋକ ତାଠୁ ସିଏ ଯେଉଁ ଇଂରାଜୀରେ କଲେ ଭାଇରାଲ, ତ ସେଇଟା ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।